ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ହଜି ଯାଇଛୁ, ସେଥିପାଇଁ ମୁଁ ଭିଡ଼ିଓ କଲ୍ ବର୍ତ୍ତମାନ ଇଏ କରୁଛି। ତ କୁଆଡ଼େ, କୋଉ ପଟେ ଯିବା, କୁଆଡ଼େ? ତ ଫ୍ରେଣ୍ଡସ୍, ମାନେ ଯୋଉ ଭଳିଆ ଭିଡ଼ ଏଠି ଦେଖନ୍ତୁ, ମାନେ ଭିଡ଼ କି ଆମ ଢେଙ୍କାନାଳ ଲକ୍ଷ୍ମୀ ପୂଜା କଥା ମନେ ପଡ଼ିଯାଉଛି।
ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଶୁଭ ସକାଳ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଆଉ ଏକ ପାର୍ଟର ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ତ ଦେଖିଥିଲେ, ଖିଆପିଆ କରିସାରିକି ଆମେ ବର୍ତ୍ତମାନ ଶୋଇପଡ଼ିଥିଲେ, ସେଥିପାଇଁ ସକାଳ ହେଇସାରିଲାଣି। ଆସିକି ଆମେ ପହଞ୍ଚି ଯାଇଛୁ। ତ ସେଠାରେ ଆମେ ବର୍ତ୍ତମାନ ଗାଧୁଆ ପାଧୁଆ କରି ଫ୍ରେଶ୍ ହେଇକି ଏଠୁ ବାହାରିବୁ ଟୁର୍ ଉପରକୁ। ତ ଚାଲନ୍ତୁ ଦେଖିବା ମନ୍ଦିର କେମିତି ହେଇଛି ଆଉ ଏଠା ପରିବେଶ କିପରି।
ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳ ହେଇ ସାରିଛି, ଆମେ ବର୍ତ୍ତମାନ ଓହ୍ଲେଇ ସାରିଛୁ। ତ ଏବେ ଯିବୁ ବର୍ତ୍ତମାନ ଫ୍ରେଶ୍ ହେବାକୁ। ତ ଫ୍ରେଶ୍ ହେଇ ସାରିକି ମୁଁ ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଆମେ ବହୁତ ବୁଲାବୁଲି କଲୁଣି, କିନ୍ତୁ କୋଉଠି ୱାସରୁମ୍ କରିବୁ ଆମେ ଜାଣିପାରୁନୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଭିଡ଼, କ'ଣ ବୁଝାଉଛି ମୁଁ ଜାଣିନି। କିନ୍ତୁ ଭିଡ଼ ଆପଣମାନେ ଦେଖିପାରୁଥିବେ, ମାନେ ବହୁତ ଜୋରସୋରରେ ଭିଡ଼ ଲାଗିଛି ଏଠି। ତ ସେଇ ଭିଡ଼ରେ ଆମେ ହଜିଯାଉଛୁ, ଆମେ ବର୍ତ୍ତମାନ ୱାସରୁମ୍ କୋଉଠି ଆମେ ପାଉନୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସବୁ ମାନେ ଖେଳୁଛନ୍ତି, ମାନେ ଆମେ ଜାଣିପାରୁନୁ। ମାନେ ଦେଖନ୍ତୁ ଫ୍ରେଣ୍ଡସ୍, ଏତେ ଭିଡ଼, ଆମେ ଏପଟେ ଯାଇ ପୁରା ଚାଲି ଚାଲି ଆଇଲୁ, ମାନେ ପୁଣି ଏପଟେ ଚାଲି ଚାଲି ଆସିକି ଏଠି ପହଞ୍ଚିଲା ପରେ ପୁଣି ଆମକୁ କହୁଛନ୍ତି ନାଇଁ ନାଇଁ, ପଛକୁ ଆସ। ତ ମାନେ ଫ୍ରେଣ୍ଡସ୍, କ'ଣ କହିବୁ, ମାନେ ଟାଇମ୍ର ସହିତ ଆଉ ପୁରା ଅସମ୍ଭବ, ଆଉ ମାନେ ଆଉ ସମ୍ଭାଳିବା ଅବସ୍ଥାରେ ନାହିଁ। ଦେଖନ୍ତୁ, ଯୋଉ ଭଳିଆ ଆମେ ସବୁ ଖେଳୁଛନ୍ତି, ମାନେ ମୁଣ୍ଡ ପୁରା ଭାଇ ଟିଣ ହେଇସାରିଲାଣି, ମାନେ କ'ଣ କରିବୁ କିଛି ଜାଣିପାରୁନୁ ଆମେ।
ତ ଫ୍ରେଣ୍ଡସ୍, ବହୁତ ସମୟ ଅପେକ୍ଷା ପରେ ଯାଇକି ସେ ଜାଗା ଉପରେ ପହଞ୍ଚିଗଲୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଫ୍ରେଶ୍ ହେଇ ପଳେଇ ଆସିଲୁ। ତ ଏଇଠି ଆମେ ଲଗେଜ ରଖିଥିଲୁ, ତ ଲଗେଜ ନେବାକୁ ଆଇଛୁ। ତ ବର୍ତ୍ତମାନ ଲଗେଜ ଆମର ଦେଇଦେଲେ, ତ ଲଗେଜ ନେଇକି ଆମେ ବାହାରକୁ ଯିବା। ଗଲା ପରେ ସେ ଆସିନାହାନ୍ତି, ଆହୁରି ପିଲା ଆସିବାର ଅଛି, ତ ସମସ୍ତେ ଆସନ୍ତୁ, ତାପରେ ମୁଁ ଦେଖୁଛୁ। ବର୍ତ୍ତମାନ ଲଗେଜ ଆମେ ଆମର ନେଇକି ଆସିଲୁ ଭାରି। ଆଉ ଲିପି ବର୍ତ୍ତମାନ ଠିଆ ହେଇଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ପୁରା ବର୍ତ୍ତମାନ ବାହାରକୁ ପଳେଇ ଆସିଲୁ। ତ ଏବେ କୋଉଠି ହୋଟେଲ ଫୋଟେଲ ଦେଖିକି ବର୍ତ୍ତମାନ ଖିଆ ହବ। ତ ଫ୍ରେଣ୍ଡସ୍, ଏବେ ହୋଟେଲ ଫୋଟେଲ ଦେଖିକି କୋଉଠି ଖାଇବ। ତ ଫାଇନାଲ ଏବେ ବାହାରି ସାରିଲା ପରେ ମଣିଷ ଟିକେ ଶାନ୍ତି ଲାଗିଲା, କାରଣ ସେତେବେଳେ ଯୋଉ ଭଳିଆ ଟେନସନ୍ ଥିଲା, ମାନେ ବାଥରୁମ୍ ଟିକେ ଯିବ ବୋଲି ମାନେ ବହୁତ ଅସୁବିଧା ରହୁଥିଲା। ତ ଏବେ ଟିକେ ଜାଣିକି ଭଲ ଲାଗିଲା। ତ ଲିପି ବର୍ତ୍ତମାନ ପାଖରେ ଆଉଛନ୍ତି, ତ ସେଥିପାଇଁ ତାଙ୍କୁ କହିଲି ଯେ ବର୍ତ୍ତମାନ ଏଇନା ଆସିବାରେ ତମେ ଖିଆପିଆ କରିଦେଇ ବସରେ ବସିଲା ପରେ ଯାହା କରିବା କଥା କରିବ। ତ ଫ୍ରେଣ୍ଡସ୍, ଏବେ ଡେରି ନକରି ଚାଲନ୍ତୁ ଯିବା କୋଉଠି ଦେଖିବା, ତମେ ଭଲ ହୋଟେଲ ଗୋଟେ ଦେଖିବା, ଖିଆପିଆ କରିବା। ତ ଖାଇସାରି ତାପରେ ବସ୍ ଟିକେ ଆମେ ଯିବା। ତ ଫ୍ରେଣ୍ଡସ୍, ମାନେ ଯୋଉ ଭଳିଆ ଭିଡ଼ ଏଠି ଦେଖନ୍ତୁ, ମାନେ ଭିଡ଼ କି ଆମ ଢେଙ୍କାନାଳ ଲକ୍ଷ୍ମୀ ପୂଜା କଥା ମନେ ପଡ଼ିଯାଉଛି। ମାନେ ଲକ୍ଷ୍ମୀ ପୂଜା ୟାଠୁ ଅଧିକ ଭିଡ଼ ହବ। ମାନେ ଏଠି ଭିଡ଼, ମାନେ କହିହଉନି, ମାନେ ବହୁତ ଭିଡ଼ ଲାଗିଛି, ମାନେ ଚାଲିବା ବି କଷ୍ଟ ହେଉଛି। ଆଉ ମାଇକ୍ ଫାଇକ୍ ବାଜୁଛି, ମୁଁ ଜାଣିନି ମୋ କଥା ଆପଣଙ୍କୁ ଶୁଭୁଥିବ କି ନାହିଁ। ଦେଖିପାରୁଥିବେ ଚାରିଆଡ଼େ ବି କେତେ। ବର୍ତ୍ତମାନ ଆମେ ଖାଇବା ପାଇଁ ବର୍ତ୍ତମାନ ବସିଲୁ। ସେଥିରେ ବରା ସାମ୍ବର ଦେଇଛନ୍ତି, ଚଟଣି ଦେଇଛନ୍ତି, ଆଉ ରୁଟି ଆମ ପାଖରେ ଥିଲା। ତ ବର୍ତ୍ତମାନ ଏବେ ଖାଇବା ପାଇଁ ବସି ପଡ଼ିଲୁ। ପୁରା ଟାଇମ୍ ବହୁତ ଲେଟ୍ ହେଇଗଲାଣି, ତ ଖାଇସାରିକି ମୁଁ ଆପଣଙ୍କୁ ଦେଖାଉଛି।
ତ ଫ୍ରେଣ୍ଡସ୍, ସବୁ ଖିଆପିଆ ସରିଲା ଭିତରେ ତ ଲିପିଙ୍କର ଆଉ ଗୋଟେ ଜିନିଷ ରହିଯାଇଥିଲା, ସେ ଯେଉଁଟାକି ହେଲା ଚାହା। ତ ତାଙ୍କୁ ଚାହା ପୁଣି ଆଣିକି ଦେଲି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଜଳଖିଆ ନାସ୍ତା ସବୁ ଖିଆଖୁଇ ସରିଗଲା। ତ ଲିପି ବର୍ତ୍ତମାନ ଏବେ ଚା ପିଉଛନ୍ତି। ତ ଚା ପିଇ ସାରିଲା ପରେ ଆମେ ବର୍ତ୍ତମାନ ବାହାରିବୁ। ତ ଆଗରେ କିଛି ପିଲା ଗଲେଣି। ବର୍ତ୍ତମାନ ଦେଖନ୍ତୁ, କହୁ କହୁ ବର୍ତ୍ତମାନ ଲିପି ଚା ପିଇ ବର୍ତ୍ତମାନ ପଛପଟେ ଆସି ସାରିଲେଣି। ତ ଚାଲନ୍ତୁ ଏବେ ଯିବା। ସବୁ ପିଲା ସବୁ ଆଗରେ କେତେ ଗଲେଣି, ଆମେ ଏବେ ଯିବା ବର୍ତ୍ତମାନ ବସରେ ବସିଲା ପରେ ଦେନ୍ ଟୁର୍ ଜାଗାରେ ପହଞ୍ଚିଲା ପରେ ତାପରେ ବୁଲାବୁଲି ଆରମ୍ଭ ହବ। ତ ବର୍ତ୍ତମାନ ଖାଉଛନ୍ତି, ତାଙ୍କୁ ପଚାରିଦେବା, ତାପରେ ଆମେ ଯାଇକି ବସଟା ପକଡ଼ିଦେବା।
ତ ଫ୍ରେଣ୍ଡସ୍, ସେଠୁ ଆସିଲା ବେଳେ ମୋତେ ଗୋଟେ ପେପର ଦେଇଥିଲେ, ତ ସେଥିପାଇଁ ଲିପି ଦେଖିକି ଆଉ ଥରେ ଯାଇଛନ୍ତି ଗୋଟେ ପେପର ପାଇଁ, ଆଉ ଲିପିଙ୍କୁ ଗୋଟେ ପେପର ଦେଲେ।
ତ ବର୍ତ୍ତମାନ ମୋତେ ପେପର ଦେଲେ ବୋଲି ପୁଣି ତାପରେ ଲିପି ଗଲେଣି, ପେପର ଧରିକି ଆସିଲେ। ତ ବର୍ତ୍ତମାନ ପାଖରେ ଫ୍ରିରେ ଦୁଇଟା ପେପର ହେଇଗଲା। ଏଇ ଦୁଇଟା ମୋର ହେଇଥିଲେ ବୋଧେ ପଇସା ନେଇଥାନ୍ତେ। କିଏ କୋଉ ପଟେ ଗଲେଣି ମୁଁ ତ ଜାଣିନି। ବର୍ତ୍ତମାନ ଆମେ ଦୁଇ ଜଣ ରହିଯାଇଛୁ। ଗୋଟେ ଗୋଟେ ଆସିଲେ ଆମେ ଦେଖିବା ବର୍ତ୍ତମାନ କିଏ ଅଛନ୍ତି କି ନାହାନ୍ତି। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ହଜି ଯାଇଛୁ, ସେଥିପାଇଁ ମୁଁ ଭିଡ଼ିଓ କଲ୍ ବର୍ତ୍ତମାନ ଇଏ କରୁଛି। ତ କୁଆଡ଼େ, କୋଉ ପଟେ ଯିବା, କୁଆଡ଼େ? ଆରେ ଏଇପଟେ କହିଲା ବସ ଆସିବାକୁ, ପୁଣି ଏଇପଟେ।
ବସ୍ କାଇଁ ଏପଟେ ନାହିଁ।
ହଁ।
ବୁଢାକୁ ପହଲେ ଢୁଣ୍ଡ ରେ।
ଆରେ ପୁଣି ଏମାନେ କହୁଛନ୍ତି ତଳ ପଟେ ଯିବାକୁ, ଏପଟେ ସମସ୍ତେ ଠିଆ ହେଇଛନ୍ତି।
ବୁଢାକୁ କୁଠେ ନାହିଁ ରେ।
ପୁଣି ସେମାନେ ମୋ ଯୁଆଡେ ଆଇଲେ ଇଆଡ଼େ ଯାଉଛନ୍ତି। ଆରେ ଇଆଡ଼େ ଯାଉନି।
நம்மளை யாராவது புடிச்சுக்குவாங்க, கோயில்காரங்க புடிச்சிட்டாங்கன்னு வச்சுக்கோ, நம்மளால ஒண்ணும்.
ହଉ ଆସ ଆସ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ହଜି ଯାଇଛୁ, କୁଆଡ଼େ ବସ କୁଆଡ଼େ ଆମେ କିଛି ଜାଣିପାରୁନୁ, ସେଥିପାଇଁ ଭିଡ଼ିଓ କଲ୍ ବର୍ତ୍ତମାନ ପଚାରୁଛୁ। ତ ସବୁ ଆସି ସାରନ୍ତୁ, ତାପରେ ଆମେ ଦେଖୁଛୁ, ମାନେ ଆମେ ପାଉନୁ କୁଆଡ଼େ କୁଆଡ଼େ ଯିବୁ ବୋଲି ଆମେ। ତ ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆମ ପଛପଟେ ଗୋଟେ ବୋର୍ଡ ଅଛି। ତ ଏଇ ବୋର୍ଡରେ ଯାହା ଯାହା ଅଛି ବର୍ତ୍ତମାନ ସେଇ ଜାଗା ଆମେ ବୁଲିବାକୁ ଯାଉଛୁ। ତ ବସ୍ ବର୍ତ୍ତମାନ ଆସିବାର ଅଛି, ତ ଟାଇମ୍ ପାଖରେ ଜଲ୍ଦି ନାହିଁ। ତ ଫ୍ରେଣ୍ଡ, ଯାହା ଯାହା ଆପଣଙ୍କୁ ପଛପଟେ ଦେଖାଯାଉଛି, ତ ସେଇ ଜିନିଷ ଏଇନୁ ବୁଲା ହେବ। ତ ବୁଲିଲା ପରେ ସବୁ ଜିନିଷର ଗୋଟେ ଗୋଟେ ମୁଁ ଆପଣମାନଙ୍କୁ ଦେଖେଇବି।
ତ ଫ୍ରେଣ୍ଡସ୍, ବହୁତ ସମୟ ଅପେକ୍ଷା ପରେ ବସ୍ ଆସିକି ପହଞ୍ଚି ସାରିଛି। ତ ଡେରି ପାଇଁ ଚାଲନ୍ତୁ ଯିବା। ଆଉ ନେକ୍ସଟ ଭିଡ଼ିଓ ମୁଁ ନେଇ ଆସିବି କେଉଁଠିକି ଆମେ ଯାଇଛୁ। ତ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପକାନ୍ତୁ। ତ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।